ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, 2022 ମସିହା ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 20 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 11 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 3 ମିନିଟ୍। ଚନ୍ଦ୍ରମା ଆଜି ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର। ଦିବା 7ଟା ବାଜି 59 ମିନିଟ୍ ପରେ ଦ୍ୱିଜା ନକ୍ଷତ୍ର ରହୁଛି। ତିଥି ତ୍ରୟୋଦଶୀ ତିଥି। ଆଜି ହେଉଛି ଅନଙ୍ଗ ତ୍ରୟୋଦଶୀ ଏବଂ ଗୀତା ଜୟନ୍ତୀ। ଯୋଗ ପରିଘ ଯୋଗ ରାତ୍ର 4ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ରହୁଛି। କରଣ କୌଳବ କରଣ। ସନ୍ଧ୍ୟା 6ଟା ବାଜି 44 ମିନିଟ୍ ପରେ ତୈତିଳ କରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 7ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 9ଟା ବାଜି 25 ମିନିଟ୍ରୁ ଦିବା 11ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 7ଟା ବାଜି 24 ମିନିଟ୍ରୁ ଦିବା 8ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ଦକ୍ଷିଣ ଦିଗରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ରହୁଛି। ଦିବା 7ଟା ବାଜି 59 ମିନିଟ୍ ପରେ ଦ୍ୱିଜା ନକ୍ଷତ୍ର ମେଷ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ତ୍ରୟୋଦଶୀ ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ବାଇଗଣ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ପଜିଟିଭ୍ ଥିଙ୍କିଂ ରହିବ। ନିଜ ପାଇଁ କିଛି ଚିନ୍ତା କରିବେ, କିଛି ନିଷ୍କର୍ଷରେ ପହଞ୍ଚିବେ। କିଛି ପ୍ରଶ୍ନ ଅଛି, ଆଜି ପ୍ରଶ୍ନର ଉତ୍ତର ପାଇଯିବେ। କର୍ମକ୍ଷେତ୍ରକୁ ନେଇକି ମନ ଭିତରେ କିଛି ଦ୍ୱନ୍ଦ୍ୱ ଅଛି, କନଫ୍ୟୁଜ୍ ଅଛି, ସେଗୁଡ଼ିକ ଆଜି ସମାଧାନ ହେଇଯିବ। ଫିଜିକାଲ ଫିଟନେସ୍ ନିମନ୍ତେ ଆଜି ଡେଡିକେଟ୍ ରହିବେ। କିଭଳି ସ୍ୱାସ୍ଥ୍ୟରେ ଆପଣ କୌଣସି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ସ୍ୱାସ୍ଥ୍ୟରେ କିଭଳି ଉନ୍ନତି ପରିଲକ୍ଷିତ ହେବ, ସେଥିପ୍ରତି ଆଜି ପ୍ରଯତ୍ନଶୀଳ ରହିବେ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। ନୂତନ କିଛି ଶିକ୍ଷା ପ୍ରାପ୍ତି କରିବେ ବା ଆପଣ ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଆଜି ଚଉରାର ମାଟି ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟଯୋଗ ରହିଅଛି। ଖର୍ଚ୍ଚାନ୍ତ ହେବେ। କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ନିଜର ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ପାଇଁ ଆଜି କାର୍ଯ୍ୟ କରିବେ। ତାଙ୍କ ସହିତ ଆଜି ବୁଲାବୁଲି କରିବେ, ଆନନ୍ଦ ଅନୁଭବ କରିବେ। ଦୂର ଜାଗାକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରକୁ ନେଇକି ବହୁତ ହି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିବ। କିଛି କାର୍ଯ୍ୟ ଆପଣଙ୍କର ବିଳମ୍ବ ହୋଇପାରେ, ଅର୍ଥାତ୍ ଆପଣ ଚାହୁଁଥିବା ଭଳି କାର୍ଯ୍ୟଟି ଆପଣଙ୍କ ପାଇଁ ସହଜ ସରଳ ନ ହୋଇପାରେ ବା ସର୍ଟ ଟର୍ମରେ ନ ହୋଇପାରେ। ଲଙ୍ଗ୍ ଟର୍ମ ଇନଭେଷ୍ଟ କରିବା ନିମନ୍ତେ ଆଜି କିଛି ଯୋଜନା ପ୍ରସ୍ତୁତ କରିବେ। କାର୍ଯ୍ୟ ବିଳମ୍ବ ହେବା ହେତୁ ମସ୍ତକ ପୀଡ଼ା ବା ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। କେୟାରଫୁଲ୍ ରହିବେ। ପାଦରେ କିଛି ଛୋଟ ମୋଟ ଆଘାତ ଲାଗିବା ବା ଉଦରଜନିତ ସମସ୍ୟା ଆଦି ଦେଖାଦେଇପାରେ। ଆପଣଙ୍କୁ ଆଜି କେହି ନକାରାତ୍ମକ କଥା ମଧ୍ୟ କହିପାରନ୍ତି। ତେଣୁ ଆଜି ନିଜକୁ ପଜିଟିଭ୍ ରଖିବାର ଅଛି, ପଜିଟିଭ୍ ଥଟ୍ସ ଆଣିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରାଧାନ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସହଜ ସରଳ ଭାବରେ ସମାପନ କରିବେ। ମନ ଭିତରେ ଆଜି ଉତ୍ସାହ ରହିବ, ଆଗ୍ରହ ରହିବ। ଆୟ ବୃଦ୍ଧିର ଯୋଗ ରହିଅଛି। ଇନକମ୍ ସୋର୍ସ ଆଜି ବଢ଼ିବ। ଧନପ୍ରାପ୍ତି ହେବାର ଯୋଗ ରହିଅଛି। ବ୍ୟବସାୟଗତ କ୍ଷେତ୍ରରେ ତ୍ୱରାନ୍ୱିତ ହେବ, ଲାଭବାନ ହେବେ। କେହି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି। ମିତ୍ରମାନେ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। କୌଣସି ଦିଗରୁ ଆପଣ ଆଶା ରଖିଛନ୍ତି, ସେ ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ନିଜର ବଡ଼ ଭାଇ ବା ଆପଣଙ୍କର କୌଣସି କଜନଙ୍କ ଥ୍ରୋରୁ ଆପଣଙ୍କୁ କିଛି ହେଲ୍ପ ମଧ୍ୟ ମିଳିପାରେ। ମନ ଭିତରେ ଚିନ୍ତା କରିଥିବା କିଛି କାର୍ଯ୍ୟଟି ଆଜି ପୂର୍ଣ୍ଣ ହେବ ବା କିଛି ଆଶା ରଖିଛନ୍ତି, ଆଶାଟି ଆଜି ଫଳବତୀ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ସବୁଜ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ। କିଛି ମାନସିକ ଚାପ ବୃଦ୍ଧି ହେବ। କିଛି କାର୍ଯ୍ୟ ଅଧିକା ହେବା ଦ୍ୱାରା ଆପଣ ବହୁତ ହି ବ୍ୟସ୍ତ ରହିବେ। ନିଜର ସମୟରେ ଆଜି ପ୍ରପରଲି ମ୍ୟାନେଜ୍ କରିବେ। ଆଜି କିଛି ଟାଇମ୍ ମଧ୍ୟ ନିଜ ପାଇଁ ମଧ୍ୟ ଦେବେ। ନିଜର କ୍ୟାରିୟର ଫ୍ୟୁଚରକୁ ନେଇକି ବହୁତ ବ୍ୟସ୍ତ ରହିବେ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିଛି, କିଛି କନଫ୍ୟୁଜ୍ ରହିଛି, ସେଗୁଡ଼ିକ ସମାଧାନ ହେବ ଏବଂ କର୍ମକ୍ଷେତ୍ରକୁ ନେଇକି ମଧ୍ୟ କିଛି ନିଷ୍କର୍ଷରେ ପହଞ୍ଚିବେ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି, ସେମାନଙ୍କୁ କିଛି ଅପରଚ୍ୟୁନିଟି ଆସିବ। କେହି ବ୍ୟକ୍ତି ଆପଣଙ୍କୁ କର୍ମକ୍ଷେତ୍ରରେ ମୋଟିଭେଟ୍ କରିବେ, ଆପଣଙ୍କୁ କିଛି we ଦେଖେଇବେ, ଆପଣଙ୍କ ଦିଶା କିଛି ଆଜି ବଦଳିଯିବ। ଆପଣଙ୍କ ବିଚାରଧାରାରେ ପରିବର୍ତ୍ତନ ଆସିପାରେ।
କୌଣସି କାର୍ଯ୍ୟକୁ ଆପଣ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦ୍ୱାରା ଆପଣଙ୍କୁ ପ୍ରଶଂସା ପ୍ରାପ୍ତି ହେବ। ମାନସିକ ଦକ୍ଷତା ଆଜି ପ୍ରତିପାଦିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ପାଖରେ ଅରୁଆ ଚାଉଳ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ସତ୍ସଙ୍ଗରେ ସମୟ ଅତିବାହିତ କରିବେ। କିଛି ମୂଲ୍ୟବାନ କଥା, ହିତୋପଦେଶ ଆପଣଙ୍କୁ ଶୁଣିବାକୁ ମିଳିବ। ସଦ୍ଗୁରୁଙ୍କର ସଂସ୍ପର୍ଶ ଆସିବେ। କେହି ଆପଣଙ୍କୁ ଭଲ we ଦେଖେଇବେ, ଆପଣଙ୍କୁ ପଥ ପ୍ରଦର୍ଶକ କରାଇବେ। କାହାଙ୍କ କଥାରେ ଆପଣ ପ୍ରଭାବିତ ହେବେ, ଯାହାକି ଆପଣଙ୍କର ଦିନଚର୍ଯ୍ୟା ନିଶିଚର୍ଯ୍ୟାରେ ପରିବର୍ତ୍ତନ ଆସିବ। ଆପଣଙ୍କର ଯେଉଁ ପ୍ରତିଟି କାର୍ଯ୍ୟରେ ଆପଣ କିଭଳି ଅଗ୍ରଗତି କରିବେ, ସେ କ୍ଷେତ୍ରକୁ ନେଇକି ଆପଣଙ୍କୁ କିଛି ମୂଲ୍ୟବାନ କଥା ଶୁଣିବାକୁ ମିଳିପାରେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। କେହି ବ୍ୟକ୍ତି ଆପଣଙ୍କୁ ହେଲ୍ପ ମାଗିପାରନ୍ତି। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିପାରନ୍ତି। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ମଧ୍ୟ ଯୋଜନା ପ୍ରସ୍ତୁତ କରିପାରନ୍ତି ବା କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ପୀଡ଼ା ଅନୁଭବ କରିବେ। କିଛି କଥା ଆପଣଙ୍କ ମନରେ ଗଭୀର ଭାବରେ ପ୍ରଭାବ ପକାଇପାରେ। ଯଦି ମନ ଉପରେ ପ୍ରଭାବ ପକାଉଛି, ତାକୁ ଆପଣ ବାଲାନ୍ସରେ ନେବାର ଅଛି, ରିଲାକ୍ସ ରହିବାର ଅଛି। ଦୂରଯାତ୍ରା କଲାବେଳେ କେୟାରଫୁଲ୍ ରହିବେ। ଛୋଟ ମୋଟ ସମସ୍ୟା ଆସିପାରେ, କିଛି ଆଘାତ ଲାଗିପାରେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷର କାରବାର କରୁଛନ୍ତି, ବହୁତ ହି କେୟାରଫୁଲ୍ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି କିଛି ନୂଆ କଥା ଶିଖିବେ, ନୂଆ କଥା ଜାଣିବେ। କର୍ମକ୍ଷେତ୍ରରେ ବିବାଦୀୟ କ୍ଷେତ୍ର ସୃଷ୍ଟି ହେଉଥିଲେ ଆପଣ ସେ କ୍ଷେତ୍ରରୁ ସାଇଲେଣ୍ଟ ରହିବାଟା ବହୁତ ହି ଭଲ ରହିବ। ଆପଣଙ୍କ ମତ ଆପଣଙ୍କୁ ସମାଲୋଚିତ କରିପାରେ, ଆପଣଙ୍କ ମତ ଆପଣଙ୍କୁ ଭୁଲରେ ପକାଇପାରେ, ବାଧାରେ ପକାଇପାରେ। ତେଣୁ ପ୍ରତିଟି କାର୍ଯ୍ୟକୁ ଆଜି ବୁଝି ବିଚାର ନିଷ୍ପତ୍ତି ନେବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ, ଆନନ୍ଦର ଦିନଟି ରହିବ, ପ୍ରସନ୍ନତା ଭାବ ମନ ଭିତରେ ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ ହେଲ୍ପ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। କୌଣସି କଥାକୁ ନେଇକି ମନୋମାଳିନ୍ୟ ରହିଛି ବା କୌଣସି କଥାକୁ ନେଇ ବାଦ ବିବାଦ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆଜି ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ବ୍ୟବସାୟଗତ କ୍ଷେତ୍ରରେ ଆଜି ନୂଆ କରି କିଛି ବିଜନେସ୍ ଆରମ୍ଭ କରିପାରନ୍ତି ବା ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିପାରନ୍ତି। କିଛି କାର୍ଯ୍ୟ ଆପଣଙ୍କ ପେଣ୍ଡିଂ ରହିଛି, ତାକୁ କମ୍ପ୍ଲିଟ୍ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଧନପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତାହା ପ୍ରାପ୍ତି ହେବାର ଯୋଗ ରହିଅଛି। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବେ ବା ସୌକିନ ଦ୍ରବ୍ୟ ଆପଣଙ୍କ ଇଚ୍ଛା ରଖିଛନ୍ତି ବହୁତ ଦିନ ହେବ କିଛି ଜିନିଷ କିଣିବା ନିମନ୍ତେ, ତାହା ଆଜି କ୍ରୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଲକ୍ଷ୍ମୀ ମାଙ୍କର ଆଜି ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ମନ ଭିତରେ କ୍ରୋଧ ଆସିପାରେ। କିଛି କାର୍ଯ୍ୟ ଅସନ୍ତୁଳିତ ଭାବରେ ହେବା ଦ୍ୱାରା ମନ ଭିତରେ କ୍ରୋଧ ଜାତ ହେବ। ଆଜି ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି, କାରଣ ଆଜି ଆପଣଙ୍କ କ୍ରୋଧ ଆପଣଙ୍କ କର୍ମରେ ବାଧା ସାଜିପାରେ, ଆପଣଙ୍କୁ ସମାଲୋଚିତ କରିପାରେ ଏବଂ ଆପଣ ଏଇ କ୍ରୋଧ ଦ୍ୱାରା କିଛି ଭୁଲ କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି। ସହକର୍ମୀଙ୍କ ସହିତ କିଛି କଥାକୁ ନେଇକି ମତଭେଦ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ନୂତନ ଜ୍ଞାନ ପ୍ରାପ୍ତି କରିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ହେବେ। କିଛି ଅପରଚୁନିଟି ଆସିବ, କିଛି ସୁଯୋଗ ଆସିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ତେଣୁ ପ୍ରତିଟି କଥାକୁ ଆଜି ଠିକ୍ସେ ହ୍ୟାଣ୍ଡେଲ୍ କରିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦେବୀ କବଚ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଆପଣଙ୍କର କାର୍ଯ୍ୟକାରୀ ଦକ୍ଷତା, ବୁଦ୍ଧିମତ୍ତା ଆଜି ପ୍ରତିପାଦିତ ହେବ। ପ୍ରତିଟି କଥାରେ ଆପଣ ଆଜି ଭଲ ଡିସିସନ୍ ନେବେ। ପିଲାମାନଙ୍କ କାର୍ଯ୍ୟକଳାପ ମନରେ ଆଜି ଶାନ୍ତି ପ୍ରଦାନ କରିବ। କିନ୍ତୁ କିଛି କଥା ଅଛି ଯାହାକି ଆପଣଙ୍କ ମନକୁ ଅଶାନ୍ତ ରଖିବ ବା ଆପଣ ଯେଉଁଭଳି କାର୍ଯ୍ୟକୁ ନେଇକି ଆଶା ରଖିଛନ୍ତି, ସେ କାର୍ଯ୍ୟଟି ସେଇଭଳି ନ ହେବା ଦ୍ୱାରା ମାନସିକ ସ୍ଥିତିରେ ସାମାନ୍ୟତମ ପରିବର୍ତ୍ତନ ଦେଖାଦେଇପାରେ। ଯଦି ଆଜି କାହାକୁ ପ୍ରତିଶ୍ରୁତି ଦେଉଛନ୍ତି, ସେ କ୍ଷେତ୍ରରେ ବୁଝି ବିଚାରି ପ୍ରତିଶ୍ରୁତି ଦେବେ ଏବଂ ନୂଆ କରି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। କିଛି ରିଲେସନସିପ୍ ମଧ୍ୟ ଷ୍ଟାର୍ଟ ହେଇପାରେ। କୌଣସି ରିଲେସନସିପ୍ରେ ଯଦି କିଛି ମତଭେଦ ହେଉଛି ବା କିଛି କଥାକୁ ନେଇକି ଆପଣ ରିଜିଡ଼ ହେଉଛନ୍ତି, ସେ କଥାକୁ ରିଲାକ୍ସ ନେବା ବହୁତ ହି ଭଲ ରହିବ। ଆପଣଙ୍କର ଅଧିକା ଜିଦି ବା ଅଧିକା କଥାକୁ ରିଜିଡ଼ କରିବା ଦ୍ୱାରା କିଛି କଥାକୁ ନେଇ ମନୋମାଳିନ୍ୟ ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ହଳଦିଆ ରଙ୍ଗର ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ବାଦ ବିବାଦ କଥାରେ ଛନ୍ଦି ଯାଇପାରନ୍ତି ବା ପରିବାରରେ କୌଣସି କଥାକୁ ନେଇ ମାନସିକ କ୍ଷେତ୍ରରେ ଅଶାନ୍ତି ଅନୁଭବ କରିବେ। ତେଣୁ ପ୍ରତିଟି କଥା ବିବାଦୀୟ ଘଟଣାରୁ ଆଜି ନିଜକୁ ଦୂରେଇ ରଖିବାଟା ବହୁତ ହି ଭଲ ରହିବ। ଏବଂ ଯଦି କିଛି କଥାରେ ଆପଣ ମତ ରଖୁଛନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଉଛନ୍ତି, ତାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବାର ଅଛି, ବୁଝି ବିଚାରି ମତ ରଖିବାର ଅଛି।
ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାକୁ ନେଇକି ମଧ୍ୟ କିଛି ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହେବ। କିଛି ସମାଧାନ ବାଟ ମଧ୍ୟ ଫିଟିବ। କିଛି ଲ୍ୟାଣ୍ଡ କ୍ରୟ କରିପାରନ୍ତି ବା ଲ୍ୟାଣ୍ଡ କ୍ରୟ କରିବା ନିମନ୍ତେ ଆଜି ଅର୍ଥରାଶି ନିବେଶ କରିପାରନ୍ତି। ନୂଆ କରି କିଛି ଯୋଜନା ପ୍ରସ୍ତୁତ କରିବେ ବା ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଆପଣଙ୍କ ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିଶ୍ରମର ଦିନଟି ରହିବ। ଅଧିକା ହାର୍ଡ଼ୱାର୍କ କରିବେ। କିଛି କଥାକୁ ନେଇକି ଆଜି ନିଜର ସାହସ ପ୍ରତିପାଦିତ ହେବ। ପରାକ୍ରମର ଦିନଟି ରହିବ। ମାନସମ୍ମାନ ଦିନଟି ରହିବ। କୌଣସି ସଂଗଠନରେ ଯୋଗଦାନ ଦେଇପାରନ୍ତି ବା ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆଜି ପ୍ରଶଂସା ସାଉଁଟିବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ଆସୁଛି। କିଛି ଅପରଚ୍ୟୁନିଟି ରହିବ, କିଛି ସୁଯୋଗ ରହିବ। ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଅନୁଭବ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କିଛି କର୍ମକୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି। ଭ୍ରମଣ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଏକ ରାଶି ତେଲର ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଳସ୍ୟତା ବୃଦ୍ଧି ହେବ ବା କୌଣସି କାର୍ଯ୍ୟକୁ ନେଇକି ଅନିଚ୍ଛା ବୋଧତା ପ୍ରକାଶ ପାଇପାରେ। ନିଜର କଥାବାର୍ତ୍ତା ପ୍ରତି ବହୁତ କେୟାରଫୁଲ୍ ରହିବେ। କଥା କହିକି ଅଡ଼ୁଆରେ ପଡ଼ିଯାଇପାରନ୍ତି ବା ସମାଲୋଚିତ କଥାରେ ଯଦି ମତ ରଖୁଛନ୍ତି, ବହୁତ କେୟାରଫୁଲ୍ ରହିବେ। ପରେ ସେ କଥାକୁ ନେଇକି ଆପଣ ନିଜେ ହିଁ ସମାଲୋଚିତ ହୋଇପାରନ୍ତି। କୌଣସି କାର୍ଯ୍ୟ ହଠାତ୍ ହେଇଯିବା ଦ୍ୱାରା ମନ ଅସ୍ଥିର ରହିବ, ମନ ବ୍ୟାକୁଳ ରହିବ ବା ଆପଣଙ୍କୁ କିଛି ଦୂର ସମ୍ପର୍କୀୟଙ୍କଠୁ କିଛି ସମ୍ବାଦ ପ୍ରାପ୍ତି ହୋଇପାରେ କି କ୍ଲୋଜ୍ ରିଲେଟିଭ୍ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ରହିବ। ଧନପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବ। ପରିବାରରେ ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। ଫ୍ୟାମିଲି ମେମ୍ବର ସହିତ ଭଲ ବଣ୍ଡିଙ୍ଗ ରହିବ। ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ ସପୋର୍ଟ କରିବେ। ଯେଉଁମାନଙ୍କର କୌଳିକ ବୃତ୍ତି, ଫ୍ୟାମିଲି ବିଜନେସ୍ ରହୁଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କ୍ଷୀରରେ ହଳଦୀ ମିଶାଇ ପାନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।